ଆସନ୍ତାକାଲି ଗଣେଶ ଚତୁର୍ଥୀ, ଧରାବତରଣ କରିବେ ବିଘ୍ନ ବିନାଶକ। ଜ୍ଞାନଦାତାଙ୍କ ପୂଜାର୍ଚ୍ଚନା ପାଇଁ ବ୍ୟାପକ ପ୍ରସ୍ତୁତି। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଓ ପୂଜା ମଣ୍ଡପରେ ପୂଜା ପାଇବେ ଗଣପତି ବାବା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ରାତି ପାହିଲେ ଗଣେଶ ଚତୁର୍ଥୀ, ଚଳଚଞ୍ଚଳ ପୁରପଲ୍ଲୀ। ଶ୍ରୀକ୍ଷେତ୍ରରେ ଗଣେଶ ଉତ୍ସବ ନିଆରା ଢଙ୍ଗରେ ପାଳନ କରାଯାଏ। ଶ୍ରୀକ୍ଷେତ୍ରର ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପରମ୍ପରା ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପ ଓ ସାତସାହି ଆଖଡ଼ାମାନଙ୍କରେ ପାରମ୍ପରିକ ଶୈଳୀରେ ନିର୍ମାଣ ହେଉଛି ଗଜାନନଙ୍କ ମୂର୍ତ୍ତି। ଶ୍ରୀମନ୍ଦିରର ରୂପକାର ସେବାୟତଙ୍କ ଦ୍ୱାରା ମୂର୍ତ୍ତି ନିର୍ମାଣ କରାଯାଉଥିବା ବେଳେ ମନ୍ଦିର ଭିତରେ ଥିବା ବଟଗଣେଶ, ନାଟଗଣେଶ ଓ କାଞ୍ଚି ଗଣେଶଙ୍କ ଶୈଳୀରେ ଚାଲିଛି ମୂର୍ତ୍ତି ନିର୍ମାଣ। ଆଉ ଶ୍ରୀମନ୍ଦିରରେ ଗଣେଶ ଚତୁର୍ଥୀ ଦିନ ବଟଗଣେଶଙ୍କ ପୂଜାନୀତି ବେଳେ ସହରର ପୂଜା ମଣ୍ଡପମାନଙ୍କରେ ସେହି ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ ବୋଲି କହିଛନ୍ତି ଜଗନ୍ନାଥ ଗବେଷକମାନେ।
ବର୍ତ୍ତମାନ ଆମର ଆର୍ଟିଫିସିଆଲ ମୂର୍ତ୍ତି ହୁଏନି। ମୂର୍ତ୍ତି ମାନେ ଦୈବ ଯୋଗ ଯେଉଁ ପ୍ରକାର ପୂଜା ଯୋଗ୍ୟ ସେଇ ପ୍ରକାର କରାଯାଏ। ମୂର୍ତ୍ତି ତିଆରି ପୂର୍ବରୁ ମଧ୍ୟ ବର୍ତ୍ତମାନ ସମୟ ନିର୍ଘଣ୍ଟରେ ବର୍ତ୍ତମାନ ତାର କିଳା ବାଡ଼ିଆ ହୁଏ। ସମୟ ଠିକ୍ ସମୟରେ ବର୍ତ୍ତମାନ ତାର ମାଟି କାମ ହୁଏ, ଠିକ୍ ସମୟରେ କାର୍ଯ୍ୟ ସରେ, ଠିକ୍ ସମୟରେ ପୂଜାର ପଦ୍ଧତି ମଧ୍ୟ ହୁଏ, ବିସର୍ଜନ ମଧ୍ୟ ଠିକ୍ ସମୟ ଟାଇମ୍ ଅନୁସାରେ ହୁଏ। ତେଣୁ ସବୁ ନୀତି ନିୟମ ଗୋଟେ ମାନିବାକୁ ପଡ଼େ ଆମକୁ। ଆଉ
କଳପାଦ୍ରୁମାଧ୍ୟସ୍ଥିତ କାମଧେନୁଶ୍ଚିନ୍ତାମଣି ମୋଦକନସ୍ତ୍ୟ ଶୁଣ୍ଡಂ ପରଶୁକ୍ଷମାଳಂ ଦଶନಂ ଦଧାନಂ ନମାମି ସିଦ୍ଧಂ ପ୍ରଦକାମଦତ୍ତಂ। ମହାପ୍ରଭୁଙ୍କର ଗଣେଶ ପୂଜା, ଏହି ପବିତ୍ର ଉତ୍ସବରେ ମହାପ୍ରଭୁଙ୍କର ସମସ୍ତ ପୂଜା ଆୟୋଜନ ଏବଂ ତାଙ୍କର ପୂଜା କଲେ ମନୁଷ୍ୟର ସମସ୍ତ ବିଘ୍ନ ବିନାଶନ ହୋଇଥାଏ ବୋଲି ବିଶ୍ୱାସ ରହିଅଛି।
ସେପଟେ ଭଦ୍ରକରେ ମଧ୍ୟ ବିଘ୍ନ ବିନାଶକଙ୍କ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗାଁ ଗହଳିରେ ତ ଗଣପତି ବାବାଙ୍କ ପୂଜାର୍ଚ୍ଚନା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଭାଇଚାରାର ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ବୁଢ଼ା ଗଣେଶ, ଟୋକା ଗଣେଶ ଓ ପିଲା ଗଣେଶ। ସୁନ୍ଦର ମୂର୍ତ୍ତି ସାଙ୍ଗକୁ ସାଜସଜାକୁ ନେଇ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ଚାଲିଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି ଲାଗିଥିବା ବେଳେ ସାମ୍ପ୍ରତିକ ହିଂସା ପରେ ଚଳଚଞ୍ଚଳ ହୋଇପଡ଼ିଥିବା ସହରରେ ସୁରକ୍ଷା ଉପରେ କଡ଼ା ନଜର ରଖିଛି ପୋଲିସ।
ଶୋଭାଯାତ୍ରା ଯେଉଁ ହେବ ସେଥିରେ କୌଣସି ଡିଜେ କିମ୍ବା ସାଉଣ୍ଡ ବାଜିବ ନାହିଁ ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେମିତି ଶାନ୍ତି ଶୃଙ୍ଖଳାରେ ହେବ ଏବଂ ପ୍ରସେସନ୍ ଆମର ରାତି 12ଟା ପର୍ଯ୍ୟନ୍ତ ଚାଲେ। ଏଥର ସେମାନେ ରେଷ୍ଟ୍ରିକ୍ସନ୍ କରିଛନ୍ତି ଦିନ 10ଟାରୁ ସନ୍ଧ୍ୟା 6ଟା, ସନ୍ଧ୍ୟା ପୂର୍ବରୁ ଠାକୁର ବିସର୍ଜନ ହେବେ।
ସେ ବର୍ତ୍ତମାନ ରିସେଣ୍ଟରେ ଗୋଟେ ଯେଉଁ ଘଟଣା ଘଟିଯାଇଛି, ସେଥିପାଇଁ ଯେ ମୌଜ ମଜଲିସ ନ ହଉ, ଆମର ମାନେ ଯେଭଳି ପୂଜାଟି ହୁଏ ସେଭଳି ପୂଜାଟି ହେବ। ଆଉ
ମାଓପ୍ରବଣ କୋରାପୁଟରେ ମଧ୍ୟ ଗଣେଶ ପୂଜା ପାଇଁ ଧୁମ୍। ବିଭିନ୍ନ ଅନୁଷ୍ଠାନ ଓ ସଂଘ ପକ୍ଷରୁ ବିଘ୍ନରାଜଙ୍କ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ମୃଣ୍ମୟ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏଥରର ମୁଖ୍ୟ ଆକର୍ଷଣ ହେବ କୋରାପୁଟରେ ଆୟୋଜିତ ଷୋଡ଼ଶ ଗଣେଶ ପୂଜା, ଯେଉଁଠାରେ 21 ଦିନ ଧରି ଚାଲିବ ହୋମଯଜ୍ଞ। ପୂଜା ସମୟରେ ଜିଲ୍ଲାରେ ସ୍ୱଚ୍ଛତା ଉପରେ ଅଗ୍ରାଧିକାର ଦିଆଯାଇଛି। ଭସାଣି ସ୍ୱଚ୍ଛତା ଓ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ କଡ଼ା ପଦକ୍ଷେପ ନେଇଛି।
तो उसी को देखते हुए जो है रूट्स जो है ऑल्टरनेट डेज पे 7th, 9th और 11th day जो है, जिस दिन विसर्जन के हिसाब से हमने अलाउ किया है। साथ ही साथ म्यूनसिपैलिटी का भी जो रूट पे रहेगा और जहाँ जहाँ रहेगा उनको हमने सबने बोला है कि आप अप्लाई करिएगा ताकि हम लोग उसका बेसिक सिक्योरिटी जो है वो दे पाएँ।
ଆଜ୍ଞା, ଗଣେଶ ଜନ୍ମରୁ ରାଜା ହେବା ପର୍ଯ୍ୟନ୍ତ କେମିତି ମୁଣ୍ଡ କଟା ହେଇଛି, କେମିତି ମୁଣ୍ଡ ଯୋଡ଼ା ହେଇଛି, ଏଇସବୁ ବିଷୟ ନେଇକି କାମ ହେଇଛି।
ପୁରୀରୁ ସୀମାଞ୍ଚଳ ପଣ୍ଡା, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।